ପ୍ରଶ୍ନ କର୍ଣ୍ଣେ ଶୁଣି ହରଷେ ମନେ ମନେ ଶୁଣି। ଜୀବର ହିତେ କୃତ୍ୟ କୃତ୍ୟ ହସି କହନ୍ତି ମୁନି ସୁତ। ଶ୍ରୀ ସୁତ ଉବାଚ। ଶ୍ରୀଶୁକ ଏମନ୍ତ ଗଗନ କରିଣ ଦେହ କଲେ ଶୂନ୍ୟ। ପୁତ୍ରର ସ୍ନେହ ମନେ ଧରି ବ୍ୟାସ ଡାକନ୍ତି ଉଚ୍ଚ କରି। ପିତାର ସ୍ନେହ ଭଗ୍ନ ଅର୍ଥେ ଉତ୍ତର ଦେଲେ ବୃକ୍ଷ ରୂପେ। ଜୀବର ପରିତ୍ରାଣ ଅର୍ଥେ କରୁଣା ବହି ଯେହୁଁ ଚିତ୍ତେ। ଅଖିଳ ବେଦର ସାଗର ଏ ଅନୁଭବ ଆପଣାର। କହିଲେ ପୁରାଣର ସାର ତାହାଙ୍କୁ ମୋତେ ନମସ୍କାର। ଭାରତୀ ନର ନାରାୟଣ ସେ ସତ୍ୟବତୀର ନନ୍ଦନ। ଯେ ନରୋତ୍ତମ ଏ ସଂସାରେ ନମଇ ତାହାଙ୍କ ପୟରେ। ଶୁଣ ସୁକଳ ମୁନି ଜନ ସାଧୁ ହେ ତୁମ୍ଭର ବଚନ। ପରମ ମଙ୍ଗଳ ଏ ବାଣୀ ଜୀବନିନ୍ତରେ ଏହା ଶୁଣି। ପରମ ଧର୍ମ ଏ ଜଗତେ କୃଷ୍ଣ ଭଜନ ଯେତେ ମତେ। କୃଷ୍ଣର ଫଳ ଆଶା କହି ବିଘ୍ନ ପଶିବ ଅବା କାହିଁ। ବାସୁଦେବଙ୍କ ଠାରେ ଯେବେ ଭକ୍ତି ହୃଦୟ ହୁଏ ତେବେ ଜ୍ଞାନୀ ବୈରାଗ ଜାତ ହୁଏ ଶୁଷ୍କ ତସ୍କର୍ଚି ନ ସଜାଏ। ଭକ୍ତି କଲେ ଯେ ଜ୍ଞାନ ହୁଏ ଜୀବନ ପଡ଼େ ମାୟା ମୋହେ। ବିଷ୍ଣୁ ଚରିତ୍ର ଶୁଣି ଏବେ ଭକ୍ତି ନ ଜନ୍ମେ ମୂଢ଼ ଭାବେ। କେବଳ ଶ୍ରମ ତାହାଙ୍କର କାହ୍ନୁ ତରିବେ ତମ ଘୋରମ୍। ଅର୍ଥ ସଙ୍ଗତି ଯେବେ ନର କେବଳ ଶ୍ରମ ତାହାଙ୍କର। ଅର୍ଥେ ନ ପାଇ କାମ ମୋକ୍ଷେ ରେ ପ୍ରାଣୀ ଅଧମ ପ୍ରତ୍ୟକ୍ଷେ। ଇନ୍ଦ୍ରିୟ ଅର୍ଥ ପ୍ରିୟ ଯେତେ ଲୋଭେ ଭ୍ରମଇ କାମ ଅର୍ଥେ। ଯାବତ ଜୀବନ ଧରଇ କାମ ଲୋଭରେ ସୁଖ ନାହିଁ। ଜୀବର ତତ୍ତ୍ୱ ଜାଣିପାରେ ସେ ଜ୍ଞାନୀ ଅଛି ଏ ସଂସାରେ। ତତ୍ତ୍ୱ ବିଚାରେ ଜ୍ଞାନ ଯେତେ ଜ୍ଞାନୀ କହନ୍ତି ଏ ଜଗତେ। କେହୁ କହନ୍ତି ବ୍ରହ୍ମ ତତ୍ତ୍ୱ, କେହୁ କହେ ଯେ ପରମାର୍ଥ, କେହୁ କହନ୍ତି ଭଗବାନ ନିର୍ମଳ ପରମୟ ଜ୍ଞାନ। ଏଭାବେ ପ୍ରୀତି ଯେ କରନ୍ତି ଜ୍ଞାନ ବୈରାଗ ଆଚରନ୍ତି। କରନ୍ତି କୃଷ୍ଣ ଠାରେ ଭକ୍ତି ଆତ୍ମାରେ ଆତ୍ମାଙ୍କୁ ଦେଖନ୍ତି। ହରି ଶ୍ରବଣୁ ଭକ୍ତି ଜାତ ଅଜ୍ଞାନୀ ନ ଜାଣେ ଜଗତ। ଏଣୁ ଅଖିଳ ଏ ଜଗତେ ଅଛନ୍ତି ବର୍ଣ୍ଣାଶ୍ରମ ଯେତେ। ସ୍ୱଭାବ ଧର୍ମ ଆଚରଣେ ଭକ୍ତି ଉଜୟ ନାରାୟଣେ। ଯେତେ ସନ୍ତୋଷ କୃଷ୍ଣ ହୋଇ ପ୍ରାଣୀକୁ ଚତୁର୍ବର୍ଗ ନେଇ। ଏଘେନି ହୋଇ ଏକ ମନେ ଭାବେ ତ ଶିବ ଭଗବାନ। ବିଷ୍ଣୁଙ୍କ ଗୁଣ କର୍ମ ଧରି ନିତ୍ୟ ଶୁଣିବ କର୍ଣ୍ଣ ପଥେ। ବିଷ୍ଣୁଙ୍କ ଗୁଣ କର୍ମ ଯେତେ ନିତ୍ୟ ଶୁଣିବ କର୍ମ ପଥେ। ନିର୍ମଳ କରି ସ୍ଥିର ମନ ନିରନ୍ତର କରିବ କୀର୍ତ୍ତନ। ଧ୍ୟାନେ ଚିନ୍ତିବ କୃଷ୍ଣ ରୂପେ ପୂଜା କରିବ ଶୁକ୍ଳ ସୂକ୍ଷ୍ମ କଳ୍ପେ। ଏ ଭାବେ ଭକ୍ତି ଯୋଗେ ବଢ଼େ କର୍ମ ବନ୍ଧନ ଗ୍ରନ୍ଥି ଛିଡ଼େ। ଏଣୁ ଜଗତେ ଜ୍ଞାନୀ ଯେତେ କୃଷ୍ଣ ନ ଭଜିବେ କେମନ୍ତେ। କୃଷ୍ଣ ଶ୍ରବଣେ ଭକ୍ତି ଯାର ସେ ପ୍ରାଣୀ ଭବ ମଧ୍ୟେ ସାର। ହରି ଚରଣେ ଯାର ଶ୍ରଦ୍ଧା ତାଙ୍କୁ ନ ଲାଗେ ଭବ ବାଧା। ସେ ପୁଣ୍ୟେ ସାଧୁ ସଙ୍ଗ ମିଳେ ପୁଣ୍ୟ ତୀର୍ଥକୁ ଆଶ୍ରା କଲେ। ଯେବେ ସେ ହରି ରସେ ଭସେ ଭବଙ୍କ ସଙ୍ଗେ ଯେବେ ମିଶେ। କୃଷ୍ଣର କଥା ସେ ଶୁଣନ୍ତି ବଦନେ ମହିମା କହନ୍ତି। ତାହାଙ୍କ ହୃଦୟ ହରି ବସେ ସର୍ବ ଅଶୁଭ ଫଳ ଧ୍ୱଂସେ। ସେ ପୁଣ୍ୟ ଶ୍ରବଣ କୀର୍ତ୍ତନ ବେଦେ କରନ୍ତି ମୁନିଜନ। ସାଧୁଜନଙ୍କ ମିତ୍ର ହରି ଏଣୁ ଭକତ ଉଦରି। ହେଳେ ତାରଇ ଭବ ସିନ୍ଧୁ ଯେଣୁ ଭକତ ଜନବନ୍ଧୁ। ଭକତ ଜନ ସେବା ବଳେ ଦହନ ହୁଅନ୍ତି ଅମଙ୍ଗଳେ। ଯେବେ ସୋ ଗୋବିନ୍ଦ ବିଷୟେ ଭକ୍ତି ଉପୁଜେ ନର ଦେହେ। ସ୍ୱଭାବ ରଜ ତୁମ ଦୁଇ କାମାଦି ଯେତେ ରିପୁ ଥାଇ। କିନ୍ତୁ ବାହାର ହୋଇଯାନ୍ତି ସାତ୍ତ୍ୱିକ ଗୁଣ ଆବରନ୍ତି। ଏତେ ପ୍ରକାରେ ଯେବେ ମନ ନିର୍ମଳ ହୋଇ ପ୍ରସନ୍ନ। ଯେତେ ସେ ଭକ୍ତି ଯୋଗ ବଳେ ଶ୍ରୀକୃଷ୍ଣ ଭକ୍ତ ସଙ୍ଗ ମିଳେ। ନିର୍ମଳ ଜ୍ଞାନ ପ୍ରକାଶଇ ଜନ୍ମ ମରଣ ଆଦି କାହିଁ। ଅଶେଷ କର୍ମ ଗ୍ରନ୍ଥି ବନ୍ଧ ଏଣେ ଛିଡ଼ାଇ ସର୍ବଦ୍ୱନ୍ଦ୍ୱ। ସର୍ବ ସଂଶୟ ତୁଲ୍ୟ କର୍ମ ଛାଡ଼ଇ ବିଷ୍ଣୁ ମାୟା ଭ୍ରମ। ଆତ୍ମାରେ ଆତ୍ମା ସେ ଦେଖନ୍ତି ଜନ୍ମ ମରଣ ନାହିଁ ବାନ୍ତି। ଏଣୁ ପଣ୍ଡିତ ଜନ ଯେତେ ଆନନ୍ଦେ ଭକ୍ତି ଯୋଗ ମତେ। ହରି ବିଷୟେ ଦୃଢ଼ ଚିତ୍ତେ ନିତ୍ୟକୁ ଭଜନ୍ତି ଆତ୍ମା ମତେ। ବିଷ୍ଣୁର ମାୟାରୁ ସମ୍ଭୂତ ଆଦି ପ୍ରକୃତ ଜନମତମ୍। ସେ ସ୍ୱତ ରଜ ତୁମ ଗୁଣ ସୃଷ୍ଟି ପାଳନ ସଂହାରଣ। ଅନାଦି ପରମ ପୁରୁଷ ଏ ତିନି ଗୁଣେ ସେ ପ୍ରବେଶ। ସୃଷ୍ଟି ହୃଦୟେ ବ୍ରହ୍ମା ହୋଇ ପାଳନେ ବିଷ୍ଣୁ ସେ ବୋଲାଇ। ସଂସାର କାଳେ ରୁଦ୍ର ରୂପେ ସୁଖୀ ବିହରେ ମୋର କଳ୍ପେ। ସେ ଶୁଦ୍ଧ ସତ୍ୟ ବିଷ୍ଣୁ ଯେତେ ଜନ୍ତୁକ ଶ୍ରେୟ ଗୁଣ ବହେ। କାଷ୍ଠ ସଂଯୋଗ ଧୂମ ଜାତୁ ଧୂମରୁ ଅନଳ ସମ୍ଭୂତ। ତୃତୀୟ ଭାଗ ଏ ପ୍ରମାଣ ତାମସ ସଜ ସତ୍ୱ ଗୁଣ। ଏଭାବେ ବ୍ରହ୍ମା ପରିମାଣି ଭବ ଭାଗରୁ ତରେ ପ୍ରାଣୀ। ନିର୍ମଳ ଚେତା ମୁନି ଯେତେ ବିଚାର କରି ଆତ୍ମହିତେ। କୃଷ୍ଣଙ୍କୁ ସତ୍ୱ ଗୁଣେ ଜାଣି ବିଚାର କଲେ ମୋକ୍ଷ ପରିମାଣି। ତାମସ ରଜ ଗୁଣ ଯେତେ ଉତପତି ଯେ ଜଗତେ। ସ୍ୱଭାବେ ଘୋର ଭୟଙ୍କର ଏ ନବେ ଯେ ମନ ସାରମ୍। ଅହିଂସା ଶାନ୍ତି ଗୁଣେ ଥାଇ ହରିଚରଣ ନିତ୍ୟ ଚିନ୍ତି। ଧନ ସମ୍ପଦେ ଯାର ଇଚ୍ଛା ସେ କରେ ଭୂତ ପ୍ରେତ ଦୀକ୍ଷା। ସଂସାରେ ବେଦ କର୍ମ ଯେତେ ତପ ସାଧନେ କ୍ରିୟା ମତେ। ପରମ ସତ ଜ୍ଞାନୀ ଆଦି କଠୋର ଯେବେ କର୍ମ ସାଧି। ସେ ସର୍ବଗତି ନାରାୟଣ ଏବେ ହୋ ମୁନି ଗଣେ ଶୁଣ। ଏମତେ ସୂକ୍ଷ୍ମ ରୂପ ଧରେ ମାୟାରେ ସଂସାର ବିହରେ। ସ୍ୱଭାବେ ନିର୍ଗୁଣ ମୁରାରୀ ଖେଳଇ ତ୍ରିଗୁଣ ଆବରି। ସକଳ ଜୀବ ମଧ୍ୟେ ଥାଇ ଅଜ୍ଞାନୀ ଜୀବ ନ ଜାଣଇ। ଅଶେଷ ମହିମା ସେ ଧରେ କିବା ଉପମା ଦେବା ତାରେ। ସକଳ ଭୂତେ ହରି ବସେ କ୍ଷେତ୍ରଜ୍ଞ ରୂପ ପରକାଶେ। ଅଗ୍ନି ଯେ ସନେ କାଷ୍ଠେ ଥାଇ ସେ ରୂପେ ବିଶ୍ୱ ଆତ୍ମ ସେହି। ସ୍ୱତନ୍ତ୍ରେ ତାଙ୍କ ଦେହେ ଥାଇ ବିଷୟ ଭୋଗକୁ କରଇ। ଦେବ ତିର୍ଯକ ନର ଆଦି ସେ ଲୀଳାବତୀର ପ୍ରସିଦ୍ଧି। ତହିଁରେ ଅନୁରକ୍ତ ନର ସେ ଲୀଳାବତୀରେ ସତ୍ୱରମ୍। ତହିଁରେ ଅନୁରକ୍ତ ହୋଇ ପାଳଇ ସତ୍ୱ ଗୁଣ ବହି। ସେ ହରି ଚରଣ ପଙ୍କଜ ସୁଜନେ ଜନ ମନେ ଭଜಂ କହଇ ଜଗନ୍ନାଥ ଦାସ ଗୀତେ ପ୍ରବନ୍ଧେ କୃଷ୍ଣ ରସ।